ଘୋଡ଼ା ବେପାର ବୟାନକୁ ନେଇ ଫସିଲେ କେଜରିୱାଲ। 24 ଘଣ୍ଟାରେ କେଜରିୱାଲଙ୍କ ଘରେ ଦୁଇଥର ପହଞ୍ଚିଲା ପୋଲିସ। ପ୍ରମାଣ ଦେବାକୁ ଦାବି କରିଛି ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ବଢ଼ି ଚାଲିଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ଦୁଇଥର କେଜରିୱାଲଙ୍କ ଘରେ ପହଞ୍ଚିଛି ପୋଲିସ। ତଦନ୍ତ ନୋଟିସ୍ ଦେବା ପାଇଁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚିଥିଲା। ତେବେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ସୂଚନା ଅନୁସାରେ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ନେତାମାନେ ଅଭିଯୋଗ କରିଛନ୍ତି ଯେ ବିଜେପି ଦିଲ୍ଲୀରେ ଅପରେସନ ଲୋଟସ୍ 2.0 ଚଳାଇବାକୁ ଚେଷ୍ଟା କରୁଛି ଏବଂ 7 ଜଣ ଆପ୍ ବିଧାୟକଙ୍କୁ 25 କୋଟି ଟଙ୍କା ପ୍ରଲୋଭନ ଦେଖାଇ ଦିଲ୍ଲୀ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏହି ଅଭିଯୋଗର ତଦନ୍ତ ପାଇଁ ବିଜେପି ଦିଲ୍ଲୀ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛି। ଏହି ମାମଲାର ଅନୁସନ୍ଧାନ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଶେଷରେ ଦିଲ୍ଲୀ ପୋଲିସକୁ କେଜରିୱାଲଙ୍କ ଘରକୁ ଯିବାକୁ ପଡ଼ିବ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ବିଧାୟକଙ୍କୁ କିଣିବାକୁ ଉଦ୍ୟମ କରାଯାଇଛି। ଏହି ଅଭିଯୋଗଗୁଡ଼ିକର ଦେଶ ଏବଂ ପୋଲିସକୁ ପ୍ରମାଣ ଦେବାକୁ ପଡ଼ିବ। ତେବେ ଏହାକୁ ନେଇ ଅନୁରାଗ ଠାକୁର କହିଛନ୍ତି ଯେ କେଜରିୱାଲ ତାଙ୍କ ମଦ ଦୁର୍ନୀତିକୁ ବଞ୍ଚାଇବା ପାଇଁ ବିଜେପି ବିରୋଧରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେମାନେ ଭ୍ରଷ୍ଟ ଏବଂ ମିଛ କୁହନ୍ତି। ଖବର ଅନୁଯାୟୀ ବିଜେପି ଦିଲ୍ଲୀରେ ଶାସକ ଆପ୍ର ବିଧାୟକଙ୍କୁ ଭାଙ୍ଗିବାକୁ ଚାହୁଁଛି, ଯେଉଁଥିରେ 70 ଜଣ ବିଧାୟକଙ୍କ ମଧ୍ୟରୁ 62 ଜଣ ଅଛନ୍ତି। କ୍ରାଇମବ୍ରାଞ୍ଚ ସିଏମ୍ କେଜରିୱାଲଙ୍କ ଘରେ ପହଞ୍ଚିଥିଲା। ଦିଲ୍ଲୀ ପୋଲିସର ନୋଟିସରେ କେଜରିୱାଲଙ୍କୁ ତାଙ୍କ ନାଁରେ କରାଯାଇଥିବା ଅଭିଯୋଗର ପ୍ରମାଣ ଦେବାକୁ କୁହାଯାଉଛି। ପୋଲିସ ମଧ୍ୟ ଦିଲ୍ଲୀ ମନ୍ତ୍ରୀ ଆତିଶୀଙ୍କ ବାସଭବନକୁ ଯାଇଥିଲା, କିନ୍ତୁ କେଜରିୱାଲ ଉପସ୍ଥିତ ନଥିଲେ କି ଆତିଶୀଙ୍କୁ ମଧ୍ୟ ପାଇନଥିଲା ପୋଲିସ। ଗତ ସପ୍ତାହରେ କେଜରିୱାଲ ଏକ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଥିଲେ ଯେ ତାଙ୍କ ଦଳର 7 ଜଣ ବିଧାୟକଙ୍କ ସହ ବିଜେପି ଯୋଗାଯୋଗ କରିଛନ୍ତି। କିନ୍ତୁ ସେପଟେ ତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ବିଜେପି। ମଦ ଦୁର୍ନୀତି ମାମଲାରେ କେଜରିୱାଲ ଇଡି ରାଡାରରେ ଥିବାବେଳେ କେଜରିୱାଲଙ୍କ ବାସଭବନରେ ପୋଲିସ ପହଞ୍ଚିଛି। କେଜରିୱାଲ ଏଜେନ୍ସି ପଠାଇଥିବା 5ଟି ସମନକୁ ବେଆଇନ ବୋଲି କହିଛନ୍ତି ଏବଂ ପଚରାଉଚରା ପାଇଁ ସେମାନଙ୍କ ସମ୍ମୁଖରେ ହାଜର ହୋଇନାହାନ୍ତି। ଦଳ କହିଛି ଯେ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ତାଙ୍କୁ ଗିରଫ କରିବାକୁ ଚାହୁଁଛି। ଏଥିସହିତ ଆପ୍ ଏବଂ ବିଜେପି ମଧ୍ୟରେ ବିବାଦର ଆଉ ଏକ ପ୍ରସଙ୍ଗ ହେଉଛି ଚଣ୍ଡିଗଡ଼ ମେୟର ନିର୍ବାଚନ। ମେୟର ନିର୍ବାଚନରେ ଦୁର୍ନୀତି ଅଭିଯୋଗ ନେଇ ଶୁକ୍ରବାର ଦିନ ଆପ୍ ରାଜଧାନୀରେ ପ୍ରଦର୍ଶନ କରୁଥିବା ବେଳେ ଦୁର୍ନୀତି କାରଣରୁ କେଜରିୱାଲ ସରକାରଙ୍କ ଇସ୍ତଫା ଦାବିରେ ବିଜେପି ମଧ୍ୟ ପ୍ରଦର୍ଶନ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତଦନ୍ତକାରୀ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଘୋଡ଼ା ବେପାର ଅଭିଯୋଗ ସମ୍ପର୍କରେ ପ୍ରମାଣ ଦେବାକୁ କହିଛନ୍ତି। ଅରବିନ୍ଦ କେଜରିୱାଲ ଅଭିଯୋଗ କରିଥିଲେ ଯେ ତାଙ୍କ ବିଧାୟକମାନଙ୍କୁ କିଣିବାକୁ ଚେଷ୍ଟା କରାଯାଉଛି। 7 ବିଧାୟକଙ୍କ ସହ ଯୋଗାଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟମନ୍ତ୍ରୀ ଭବନ ସହ ଦିଲ୍ଲୀ ମନ୍ତ୍ରୀ ଆତିଶୀଙ୍କ ଘରେ ପହଞ୍ଚିଥିଲା। ସିଏମ୍ କେଜରିୱାଲ ଏବଂ ଆତିଶୀଙ୍କ ତରଫରୁ କେହି ପୋଲିସ ନୋଟିସକୁ ଗ୍ରହଣ କରିନଥିଲେ। ସୂଚନା ଅନୁସାରେ ପୋଲିସ ଆସିବା ସମୟରେ ଆତିଶୀ ଏବଂ କେଜରିୱାଲ ଘରେ ଉପସ୍ଥିତ ନଥିଲେ। ଏଥିପାଇଁ ନୋଟିସ ଗ୍ରହଣ କରାଯାଇ ନଥିଲା। ମନ୍ତ୍ରୀ ଆତିଶୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭଳି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଥିଲେ ଯେ ବିଜେପି ଆମ୍ ଆଦମୀ ପାର୍ଟି ବିଧାୟକମାନଙ୍କୁ 25 କୋଟି ଟଙ୍କା ଦେଉଛି। 7 ଜଣ ବିଧାୟକଙ୍କୁ ତାଙ୍କ ଆଡ଼କୁ ନେବାକୁ ଉଦ୍ୟମ କରୁଛି। ଠିକ୍ ସମୟ ଆସିଲେ ଆମେ ଏକ ଅଡିଓ କ୍ଲିପ୍ ପ୍ରସାରଣ କରିବୁ ବୋଲି ଆପ୍ କହିଛି। Bureau report, rising Odisha.